Hi guys, welcome to my new vlog. ତ ଗାଇସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଗାଇସ୍, ମୋର ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ଏବେ ମୁଁ ବାହାରିଛି, ସିଧା ଯିବି ବାଡ଼ିକି। ଯେହେତୁ ଆଜି ହେଉଛି କିଛି କାମ ଅଛି ବାଡ଼ିର, ତ ସେଥିପାଇଁ ବାପା ଡାକିଛନ୍ତି। ତ ବାପା 3 ଦିନ ହେବ ଆଇଛନ୍ତି ଘରକୁ, ତ କହିଲେ ବାଡ଼ିର କାମ ଅଛି, ତ ସେଥିପାଇଁ ମୁଁ ଏବେ ସିଧା ଚାଲିଲି ବାଡ଼ିକି। ତ ଚାଲନ୍ତୁ, ଆପଣମାନଙ୍କୁ ଟୋଟାଲ୍ ଦେଖାଉଛି। 3 ଦିନ ହେବ ଲଘୁଚାପ ହେଇଛି ଯେଉଁ ପୁରା ଟୋଟାଲ୍ ବିଲ ବୁଡ଼ି ଯାଇଛି। ତ ଚାଲନ୍ତୁ, ଟୋଟାଲ୍ ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ତ ଗାଇସ୍, ଦେଖିବା ତ ମାଉଁ 20 ମିନିଟ୍ ହେଲାଣି ଆସି ଠିଆ ହେଇଛି ଯିବ ବୋଲି, ତା ଗାଡ଼ି ଆସି ପହଞ୍ଚିଲା। ଝିଅକୁ ତୁ ଏବେ ଛାଡ଼ିଲୁ ଗାଡ଼ିରେ, ତତେ କୌର ନାଗୁଛି?
ଗରମ, ସେ ସ୍କୁଲ ଗଲା, ପାଠ ପଢିବ, କୌରମ ଲାଗିବ।
ତ ଗାଈ ଦେଖିବେ ଯେ ବାହାରେ ଯେତେବେଳେ ଛୁଆଙ୍କୁ ଛାଡ଼ନ୍ତି ତା ମା କାନ୍ଦିଏ, କିନ୍ତୁ ଇଏ କହିବେ ବାଡ଼ିକି ଯିବି। ତ ମୋ ଜେଜେ ଏଠି ବଇଛି, ତ ଚାଲନ୍ତୁ ତାକୁ ପଚାରେ ସେ କୋଉଠି ଯାଉଛି। ଜେଜେ, କୋଉଠି ଯିବୁ ଲୋ?
ଏ ଛକକୁ ଯିବି।
ଆଇଲା ମନେ ଗୁଲୁଗୁଲା ସିଙ୍ଗଡ଼ା ନେଇକି ଆସିବୁ ନା?
କଞ୍ଚା ଲଙ୍କା ଆଣିବି, କଞ୍ଚା ଲଙ୍କା ଆଣିବି।
ହେ ତ କହ, ସତ କହ, ଆଣିବୁ ନା ଆଣିବୁ?
କଞ୍ଚା ଲଙ୍କା।
मतलब ये जो फिर वही बात आ जाएगी, जो गरीब हो ना आदमी, यो साला अपनी आदत से गरीब हो।
ଚାଲ, ହେ ତ କହୁନୁ ଆଣିବୁ ନା ଆଣିବୁ?
କହିନି ବା, କଞ୍ଚା ଲଙ୍କା ଆଣିବି।
ହଁ।
କଞ୍ଚା ଲଙ୍କା।
ତ ଗାଇଜ, ଏବେ ସିଧା ମୋ ଜେଜେ ଚାଲିଛି, ଯିବ ହେଉଛି ବଜାରକୁ। ତାକୁ କହିଲା ବେଳକୁ କହୁଛି କଞ୍ଚା ଲଙ୍କା ଆଣିବି। ଟିକେ 2 ମିନିଟ୍ ବ୍ରେକ୍ ଦିଅନ୍ତୁ, ମୁଁ ତାକୁ ସାପାଟ କରିଦେଉଛି।
2 minutes later.
ଜେଜ, କ'ଣ ନେଇକି ଆସିବୁ? ଗୁଲୁଗୁଲା ଆଉ ଏକୁ ସେ ତରକାରୀ ଦିଆ ସିଙ୍ଗଡ଼ା ନେଇକି ଆସିବୁ ନା? ହଁ।
ହଁ।
ବାସ୍, ଏଇଥର ଠିକ୍ ହେଲୁ। ଏଇଥର ହେଉଛି, ଏଇଥର ଆଞ୍ଚ କ'ଣ ହେଲୁ? ତୁମ ପ୍ରକୃତ ଜେଜେ ହେଲୁ।
तो साला बहुत नीच आदमी रहे।
ସେ ସ୍କୁଲକୁ ଦେଇଚାନ।
ଭାଇ, ଜିମି ସେମିତି ହଉ, ଜେଜେକୁ ମୁଁ ସଟେ ସଟେ କହିଦେନି, ସେ ଆଇଲା ଟିଫିନ୍ କିଛି ନେଇକି ଆସିବ ବଜାରରୁ। ତ ବାପା କହିଥିଲେ ଯିବା ବାଡ଼ିକି। ତ ଚାଲନ୍ତୁ, ତପୁନାଇ ଦୋକାନ ଗୋଟେ ସୁତୁଲ ନେଇଯିବା। ତ ଏଠି କ'ଣ କାମ ଅଛି କରିଦେଇକି ପଳେଇ ଆସିବା ଘରକୁ। ତ ଗାଇସ୍, ଏବେ ତପୁନାଇ ଦୋକାନ ଆସି ପହଞ୍ଚେଇଛି। ତପୁନାଇ, ଗୋଟେ ବାଡ଼ ହେରା ସୁତୁଲ ଦେନି ଦେ। ତ ଗାଇସ୍, ଏବେ ତପୁନାଇ ବାଡ଼ ହେରା ସୁତୁଲ ଦେଇ ଦେଇଛି। ତ ଏବେ ଚାଲନ୍ତୁ ବାଡ଼ିକି ଯିବା। ଚାଲନ୍ତୁ, ବାଡ଼ିକି ଯିବାର ଆପଣଙ୍କୁ ଟୋଟାଲ୍ ଭ୍ୟୁ ଦେଖେଇବି। ତ ଗାଇସ୍, ଏବେ ଆସି ମୁଁ ବାଡ଼ିକି ଯିମି ଯେଉଁ ବିଲ ବାଟ ଦେଇକି। ଦେଖନ୍ତୁ, ପୁରା 3 ଦିନ ଯେଉଁ ଲଘୁଚାପ ଧରିଲା, ପୁରା ଏତେ ଜୋରସେ ମେଘ ହେଉଥିଲା କଣ୍ଟିନ୍ୟୁ। ପୁରା ଟୋଟାଲ୍ ଦେଖନ୍ତୁ, ହିଡ଼ ମିଡ଼ ଟୋଟାଲ୍ ବୁଡ଼ି ଯାଇଛି। ଇଙ୍କର ରୋଇଥିଲେ ଏ ଟିକେ ଟିକେ ଖାଲି ଦେଖାଯାଉଛି। ପୁରା ଟୋଟାଲ୍ ଚାରିଆଡ଼େ ଖାଲି ପାଣି, ସବୁଆଡ଼େ ଖାଲି ବୁଡ଼ି ଯାଇଛି। ତ ଚାଲନ୍ତୁ ଦେଖାଉଛି। ଗାଇସ୍, ଏବେ ମୁଁ ଆସି ବାଡ଼ିରେ ପହଞ୍ଚିଛି। ତ ଆମର ଏଇଠି ଏଇ ମଞ୍ଚା ହବ, ବାପା ଏଇ ଖୋଳା ହେଉଛନ୍ତି ଶାବଳର। ଆଉ ଏଇଟା ଆମ ଘର, ଏଇ ଡାଳିମ୍ବ ଗଛ, ଏଇ ଆମ୍ବ ଗଛ। ବାବା ସୁତଲି। ଗାଇସ୍, ଏଇ ଆମ ତଳା ପାଣି ବୁହା ହେଇଛି। ଯେଉଁ 3 ଦିନ ଯେଉଁ ମେଘ ହେଇଥିଲା, ଟୋଟାଲ୍ ବୁଡ଼ି ଯାଇଥିଲା, ଆଉ ଅଧେ ବି ପଚି ହେଇଛି। ଆଉ ପାଣି କମା ହେଇଛି ବୋଲିକି ଟୋଟାଲ୍ ହେଉଛି ଇଏକୁ ହେଇଛି। ଆଉ ଏଇଟା ଯେଉଁ ମାଟି ପକାଇଲା, ଟୋଟାଲ୍ ପୁରା ବସିଗଲାଣି। ତ ଗାଇସ୍, ଚାଲନ୍ତୁ, ଯେଉଁଠି କାମ ହେବ ଆପଣମାନଙ୍କୁ ଦେଖାଉଛି, ଆଉ କାମ ସରିବା ପରେ କେମିତି କ'ଣ ସେ ଜାଗାଟା ଦେଖେଇବି। ତ ଗାଇସ୍, ସେଇଠି କୁନ୍ଦ୍ରି ମଞ୍ଚା ହେବ, ଆଉ ବନା ସରିବା ପରେ ଆପଣଙ୍କୁ ଟୋଟାଲ୍ ଦେଖାଉଛି। ଏଇଟା ହେଉଛି ଆଗରୁ।
2 hours later.
ତ ଗାଇସ୍, ଦେଖିଥିବେ, ଏଇଟା ଏଇ ଜାଗାରେ ଆମେ ବନାଉଥିଲୁ, ଆଉ ଏବେ ହେଉଛି ବନା ସରିଯାଇଛି। ତ ଗାଇସ୍, ଦେଖିପାରୁଥିବେ, ମୁଁ ଏବେ ହେଉଛି ବାଡ଼ିରୁ ଆସିଲି। ଦେଖନ୍ତୁ କରଣ ଝିପି ଝିପି ମେଘ ପକାଉଛି। ତ ଚାଲନ୍ତୁ ଘରୁ ଯିବା, ଘରେ ଦେଖିବା ଜେଜେ ବଜାରରୁ ଆସିଲେଣି କି ନାହିଁ। ତ ସାଙ୍ଗମାନେ, ଏବେ ଆସି ମୁଁ ଘରେ ପହଞ୍ଚିଛି। ତ ଗୋଟା କାଦ ହେଇଛି। ତ ଚାଲନ୍ତୁ ଗୋଡ଼ ହାତ ଧୋଇଦେବା ଟିକେ ପଡ଼ିଲେ। ତ ହାଇ ଗାଇସ୍, ଏବେ ଆସି ଜେଜେ ପହଞ୍ଚିଛି। ତ ତାକୁ ପଚାରିବା ଚାଲ କ'ଣ ନେଇକି ଆଇଛି ବଜାରରୁ। ଜେଜ, କ'ଣ ନେଇକି ଆଇଛି ବଜାରରୁ? ହଁ।
ବୋଇତାଳୁ।
ଏ କହୁନୁ କ'ଣ ନେଇକି ଆଇଛି?
ବୋଇତାଳୁ ବା।
ମୋ ନେଇ କ'ଣ ନେଇକି ଆଇଛି କହିଥିଲି ଯୋଉ।
କଞ୍ଚା ଲଙ୍କା।
କହୁନୁ କ'ଣ ନେଇକି ଆଇଛୁ?
ଚପ୍।
ଆଁ?
ଚପ୍।
ଚପ।
ତ ହାଇ ଗାଇସ୍, ଦେଖିପାରୁଥିବେ ଜେଜେ ଚପ୍ ନେଇକି ଆଇଛି। ଜେଜେ କେତେ ଖୁସି। ଗାଇସ୍, ଜେଜେ ନେଇକି ଆଇଛି ଆଳୁ ଚପ୍। ତ ଏବେ ଆଳୁ ଚପ୍ ଖାଇଦେବା। ଗାଇସ୍, ଜେଜେ ଯାହାକୁ ଆଣିଥିଲା ତାକୁ ଖାଇଦେନି। ଆଉ ଏପଟର ମଝିଆ ମା ମୋତେ ପଇସା ଧରିକି କ'ଣ କ'ଣ ଆଣିବୁ କହନି?
ଆଳୁ, ସୋୟାବିନ୍, ପିଆଜ।
କେତେ କେତେ ଟଙ୍କା?
ଆଳୁ କିଲେ, ସୋୟାବିନ୍ 10 ଟଙ୍କାର, ପିଆଜ 10 ଟଙ୍କାର।
ତ ଗାଇସ୍, ଏବେ ଆସି ଦୋକାନରେ ପହଞ୍ଚେଇଛି। ତପନେ, ଆଳୁ ଦେ କିଲେ, ଆଉ ପିଆଜ ଅଧ କିଲେ ଦେ, ଆଉ ସୋୟାବିନ୍ ଦେ।
ଆଳୁ କିଲେ ନେଇ ଆସ।
Okay.
2 minutes later.
Tapu ନାଇଁ, ଆଳୁ ପିଆଜ ବାଛି ଆଣିଛି ନା? ତପୁ ନାଇଁ କତିରେ ଏବେ ନେଇ ଆଇଛି। ଏବେ ଚାଲନ୍ତୁ ଘରକୁ ଯିବା। ତ ଘରେ ପହଞ୍ଚି ଆପଣମାନଙ୍କୁ ଟୋଟାଲ୍ ଭ୍ୟୁ ଦେଖାଉଛି, ବୁଝିଲ ନେ ନେଇ ଆଇଛି। ଆଉ ଗୋଟେ ଥଣ୍ଡା ପିଇ ଦେଇ ପଳେଇ ଆଇନି। ତ ହାଇ ଗାଇସ୍, ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଭୁଲିବେ ନାହିଁ। ରହିଲି, ଟାଟା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।